ବୁଲ୍ଲି ବାଇ ଆପ୍ ଏବେ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିବା ବେଳେ ସରକାର ଏହି ପର୍ଣ୍ଣ ଆପ୍କୁ ବନ୍ଦ କରିଛନ୍ତି। ଏହାସହ ଦେଶର ପ୍ରାୟ 4ରୁ 5 ୟୁଜରମାନଙ୍କୁ ଗିରଫ କରି ତଦନ୍ତ ଚଲାଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶାରୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ହେଲେ ନୀରଜ ସିଂ ଓ ସେ ଝାରସୁଗୁଡ଼ା ବ୍ରଜରାଜନଗର ନିବାସୀ ଅଟନ୍ତି। ନୀରଜ ଜଣେ ଉଚ୍ଚଶିକ୍ଷିତ ଯୁବକ ଅଟନ୍ତି। ଏହି ଆପ୍ରେ ଯୋଗଦେଇ ବିଭିନ୍ନ ଯୁବତୀଙ୍କ ନିଲାମ ଡକାଯାଇଥାଏ। ତେଣୁ ଆପ୍କୁ ଭାରତ ସରକାର ବନ୍ଦ କରିବା ସହ ୟୁଜରମାନଙ୍କୁ ଗିରଫ କରି ତଦନ୍ତ ଚଲାଇଛନ୍ତି। ଏଥିରେ ଓଡ଼ିଶାରୁ ଏହି ଯୁବକ ଜଣକ ଗିରଫ ହେବା ପରେ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ତେବେ ନୀରଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇଥିଲେ। କୋର୍ଟ ନୀରଜଙ୍କ ଜାମିନ ନାମଞ୍ଜୁର କରିବା ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତାଙ୍କୁ ମୁମ୍ବାଇ ନେଇଯାଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
एक्चुअली में पुलिस सुबह 4 बजे लगभग आए थे और उनका कहना था कि एक बुल्ली बाई ऐप, हाँ, एक बुल्ली बाई ऐप है जिसमें कुछ महिलाओं के बारे में संदर्भ चीज़ दिखाया गया है, उनके सेलिंग के बारे में। तो उसी के संदर्भ में पुलिस आई थी मेरे भाई को कुछ खोजने के लिए, जिसमें वो उससे बातचीत हुई, थाना पे ले गए, फिर उनसे पूछा गया कि क्या कैसे है, उस बारे में जांच पड़ताल हुई। तो सर एक राहत की बात ये रही कि पुलिस ये का ही कहना है, क्राइम ब्रांच पुलिस का यही कहना है कि ऐसा ऐप शेयरिंग में, ऐप बनाने में और उसमें जो लिंक हुई थी उस लिंक शेयरिंग करने में मेरा भाई नीरज का कोई हाथ नहीं है। लेकिन क्योंकि वो जो ग्रुप में जो दो लड़के पकड़ाए थे जो ऐप बनाने में, वो जिस ग्रुप में थे मेरा भाई भी उसी ग्रुप में था। तो वो चाहते हैं कि उनसे पूछताछ हो और जो भी बात है वो सामने आए, इसलिए उसे पूछताछ करने के लिए बांद्रा ले जा रहे हैं।
तो अभी आप लोग क्या चाहते हैं?
हम यही चाहते हैं सर, सबसे पहली बात क्योंकि क्राइम ब्रांच ही का कहना है कि इसका ऐप शेयरिंग में कोई हाथ नहीं है, तो जाहिर सी बात है इस केस में ये वैसे कल्प्रिट तो है नहीं।
ମୁମ୍ବାଇ ପୁଲିସ ଆସିଥିଲେ ତାଙ୍କୁ ଆରେଷ୍ଟ କରବାର୍ ଲାଗି, ଆର ରାତି କାଲି ତାଙ୍କର ଘରୁ ଆରେଷ୍ଟ କଲେ। ଆଉ ଯେହେତୁ ନିୟମ କହୁଛି 24 ଘଣ୍ଟା ଭିତରେ ମ୍ୟାଜିଷ୍ଟ୍ରେଟ୍ ପାଖକୁ ପୁଟଅପ୍ କରବାର ଅଛି, ସେ ସେକ୍ସନ୍ 57 CrPC ହିସାବରେ ଝାରସୁଗୁଡ଼ା ମ୍ୟାଜିଷ୍ଟ୍ରେଟ୍ ପାଖକୁ ପୁଟଅପ୍ କଲେ ଆଉ ଗୋଟେ SDJM କୋର୍ଟରେ ପୁଟଅପ୍ କଲେ ଆଉ ଗୋଟେ ରିମାଣ୍ଡକୁ ନେବାର ଲାଗି ଗୋଟେ ପିଟିସନ୍ଟା ଫାଇଲ୍ କଲେ। କାଉଣ୍ଟରରେ ଆମେ ଗୋଟେ ବେଲ୍ ପିଟିସନ୍ ଦେଇଥିଲୁ, ଯେହେତୁ ଇନେ ଇଣ୍ଟ୍ରିମ୍ ବେଲ୍ଟା ଛାଡ଼ିଲେ ଆମେ ଯାଇକି ସେନେ ସରେଣ୍ଡର କରିକି ବେଲ୍ କରିବୁ ବୋଲିକି। ଆଉ ମ୍ୟାଜିଷ୍ଟ୍ରେଟ୍ ବିଚାର କରିକି ଆମର ବେଲ୍ ପିଟିସନ୍କୁ ରିଜେକ୍ଟ କଲେ ଆଉ ତାଙ୍କୁ ରିମାଣ୍ଡକୁ ଆଲାଉ କଲେ ଆଉ କହିଲେ କି 26 ତାରିଖ ଭିତରେ ସେ କନସର୍ନ କୋର୍ଟରେ ଯାଇକି ମୁଦାଲାକୁ ପ୍ରଡ୍ୟୁସ୍ କରିବ। ଆଉ କଣ୍ଡିସନ୍ ଦେଇଛନ୍ତି ତାକୁ ଭଲ ସେଫ୍ରେ ନେଇକି ଯିବେ ଆଉ ସେଫ୍ରେ ରଖିକି ଇଣ୍ଟିମେସନ୍ ଦେବେ କୋର୍ଟକୁ କି ସେ ସରେଣ୍ଡର ନାଇଁ। ଘଟଣାଟା ସେ ତାଙ୍କର ପ୍ରସିକ୍ୟୁସନ୍ ଏଲିଗେସନ୍ ହେଉଛି କି ସେ ଗୋଟେ ଆପ୍ଟା ବନେଇଛନ୍ତି, ବୁଲ୍ଲି ବାଇ ନାଁରେ ଗୋଟେ ଆପ୍ଟା ବନେଇଛନ୍ତି, ସେଥିରେ ମୁସଲିମ ସେଲିବ୍ରିଟିସ୍ ଆଉ VIP ଲୋକଙ୍କର ଲେଡି ଓମେନ୍ସ ମାନଙ୍କର ଫଟୋଟା ଅପଲୋଡ଼ କରିକି ତାକୁ ଡିଫେମ୍ କରବାର୍ ଲାଗି ଗୋଟେ ଅକ୍ସନ୍ କରୁଥିଲେ ତାକୁ, ସେ ବାବଦରେ FIRଟା ହେଇଥିଲା। ଆଉ ସେ ତଦନ୍ତରେ ଜଣାପଡ଼ିଲା କି ଆମ ବିରାନର ନୀରଜ କୁମାର ବି ସେଥିରେ ଆକ୍ଟିଭ ମେମ୍ବର ଥିଲେ, ସେଥିଲାଗି ତାକୁ ଆରେଷ୍ଟ କରିକି ନେଇକି ଗଲେ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିବ ଫର୍ଦର ଇନଭେଷ୍ଟିଗେସନରେ କି କ'ଣ ହେବ ତାଙ୍କର।